ନମସ୍କାର, ମୁଁ ରାଜଲକ୍ଷ୍ମୀ ଦାସ, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀନୀ। ମୋ ଚିହ୍ନ ପଦ୍ମ ଚିହ୍ନ। ଆମ ଜୋନ୍ର ବିକାଶ ନିମନ୍ତେ ମୁଁ ଆଗକୁ ପାଦ କାଢ଼ିଛି। ଆପଣମାନଙ୍କ ସାହାଯ୍ୟ ଆଶୀର୍ବାଦ ମୋତେ ଦରକାର। ବିକାଶ ହେବ ଏଇ ମାଟିରେ, ଆପଣମାନେ ଥିବେ ମୋ ସାଥିରେ। ଆମ ଜୋନ୍ରେ ଦୁର୍ନୀତି ବିରୁଦ୍ଧରେ ମୁଁ ସ୍ୱର ଉଠାଇବି, ଭ୍ରଷ୍ଟାଚାର ଶାସନର ବିରୁଦ୍ଧରେ ଲଢ଼ିବି। ଆମ ଜୋନ୍ରେ ଥିବା ମୌଳିକ ଅସୁବିଧା ଗୁଡ଼ିକ ଯେପରିକି ଗୃହ, ପାନୀୟ ଜଳର ସମସ୍ୟା, ସ୍ୱାସ୍ଥ୍ୟ, ଶିକ୍ଷାରେ ଘଟୁଥିବା ଦୁର୍ନୀତି ବିରୁଦ୍ଧରେ ମୁଁ ସ୍ୱର ଉଠାଇବି ଏବଂ ଏଥିପ୍ରତି ଧ୍ୟାନ ଦେବି। ଶାସକ ଦଳର ଯୋଜନାର ଲମ୍ବା ତାଲିକା କିଭଳି ଲୋକମାନଙ୍କୁ ଠକି କୋଟି କୋଟି ଟଙ୍କାର ଦୁର୍ନୀତି କରିଚାଲିଛନ୍ତି, ଆପଣମାନେ ଜାଣିଥିବେ। କେନ୍ଦ୍ରର ଯୋଜନାକୁ ବାଟମାରଣା କରି ଲୋକଙ୍କ ପାଖରେ ନ ପହଞ୍ଚାଇ କୋଟି କୋଟି ଟଙ୍କାର ଦୁର୍ନୀତି କରିଚାଲିଛନ୍ତି। ପ୍ରତ୍ୟେକ ଗ୍ରାମରେ ବହୁତ ଲୋକ ଅଛନ୍ତି, ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଘରଟିଏ ନାହିଁ। ଏପଟେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ନାଁରେ ପ୍ରହସନ ଚଲାଇଛନ୍ତି। କେନ୍ଦ୍ର ଦେଉଥିବା 1,70,000 ଟଙ୍କା ଲୋକଙ୍କ ଘର ପାଇଁ ଲୋକଙ୍କ ପାଖରେ ନ ପହଞ୍ଚାଇ 3000 ଟଙ୍କା ଘର ମରାମତି ଦେଇ ଲୋକମାନଙ୍କୁ ଠକି ଚାଲିଛନ୍ତି। ଆଉ କେତେ ଦିନ, ଆଉ କେତେ ଦିନ ଏତେ ଅନ୍ୟାୟ ଅତ୍ୟାଚାର ଭିତରେ ଆମେ ରହି ଚାଲିବା? ଏବେ ଜବାବ ଦେବାର ସମୟ ଆସିଛି। ଆପଣମାନେ ଏକ ହୁଅନ୍ତୁ, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାନ୍ତୁ ଏବଂ ମୋତେ ସାଥ ଦିଅନ୍ତୁ। ଏ ଲଢ଼େଇ ଆପଣଙ୍କର ଲଢ଼େଇ, ଆପଣଙ୍କ ସାଥ ଆପଣଙ୍କ ବିକାଶ। ଜୟ ଜଗନ୍ନାଥ, ନମସ୍କାର।